ଅଦିନିଆ ବର୍ଷା ଛାଡ଼ିବା ପରେ ହଠାତ୍ ବଢ଼ିଛି ଶୀତ। ପ୍ରବଳ ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଚାରୋଟି ସ୍ଥାନରେ 10 ଡିଗ୍ରୀ ତଳକୁ ରାତି ପାରଦ। ଟ୍ୱିନ୍ ସିଟିରେ ମଧ୍ୟ ଅସହ୍ୟ ଥଣ୍ଡା ସହ 15 ଡିଗ୍ରୀ ତଳେ ତାପମାତ୍ରା। ଦୀର୍ଘ 8 ଘଣ୍ଟାର ଅପରେସନ ପରେ ବୋରୱେଲରୁ ଜିତିଲା ଜୀବନ। ସମ୍ବଲପୁର ରେଙ୍ଗାଲିରେ ଲୁହା ପାଇପ୍ କାଟି 13 ଫୁଟ ତଳୁ ଉଦ୍ଧାର ହେଲା 2 ଦିନର ଶିଶୁ। ବୁର୍ଲା ଭୀମସାରରେ ଚାଲିଛି ଚିକିତ୍ସା। କେଉଁ ପରିସ୍ଥିତିରେ ଶିଶୁକନ୍ୟା ବୋରୱେଲରେ ପଡ଼ିଲା, ତଦନ୍ତ ନିର୍ଦ୍ଦେଶ। ବୋରୱେଲ ରେସ୍କ୍ୟୁ ଇତିହାସରେ ଓଡ଼ିଶା ପାଇଁ ବଡ଼ ଅଭିଜ୍ଞତା। ସଫଳ ହେଲା ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍ର ପ୍ରାଣମୂର୍ଚ୍ଛା ଉଦ୍ୟମ। କାମ ଦେଲା ଭୁବନେଶ୍ୱରରୁ ଏୟାରଲିଫ୍ଟ କରାଯାଇଥିବା ଭିକ୍ଟିମ୍ ଲୋକେସନ କ୍ୟାମେରା। ସଫଳତାର ସହିତ ଶିଶୁର ଉଦ୍ଧାର ପରେ ଖୁସିର ଲହରୀ। ଉଦ୍ଧାରକାରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ। ଆଜି ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଦାୟିତ୍ୱ ନେବେ ନୂଆ ସରକାର। ସକାଳ 11:30ରେ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମୋହନ ଯାଦବ। ଅପରାହ୍ନ 4ଟାରେ ଛତିଶଗଡ଼ରେ ବିଷ୍ଣୁଦେବ ସାଏଙ୍କ ଶପଥ ଗ୍ରହଣ ସମାରୋହ। ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କ ସହ ଅନେକ ତୁଙ୍ଗ ନେତା। ଆଇନ ବାହାରେ କି ଓମ୍ଫେଡ୍ ଗାଡ଼ି? କଟକ ଓମ୍ଫେଡ୍ ଡେରି ପ୍ଲାଣ୍ଟରେ ବେଆଇନ ଭାବରେ 40ରୁ ଅଧିକ ଗାଡ଼ି ଚାଲୁଥିବା ଅଭିଯୋଗ। ପରିବହନ ଅଧିକାରୀ କହିଲେ, ସମସ୍ତ ଗାଡ଼ି ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନେବାକୁ କଟକ ଆରଟିଓଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ପାକିସ୍ତାନ ସେନା ବେସ୍ରେ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ। 23 ଯବାନଙ୍କର ଶୋଚନୀୟ ମୃତ୍ୟୁ, 30ରୁ ଅଧିକ ଆହତ। ବିସ୍ଫୋରଣ ପାଇଁ ନିଜକୁ ଦାୟୀ କଲା ଆତଙ୍କୀ ସଂଗଠନ ପାକିସ୍ତାନୀ ତାଲିବାନ। ମୃତଦେହ ଉଦ୍ଧାର କରି ଚାଲିଛି ଚିହ୍ନଟ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପରାଜୟ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କ ଟିମ୍କୁ 5 ୱିକେଟ୍ରେ ହରାଇଲା ଦକ୍ଷିଣ ଆଫ୍ରିକା। ରିଙ୍କୁ ସିଂଙ୍କ ଅର୍ଦ୍ଧଶତକ ସହାୟତାରେ ଟିମ୍ ଇଣ୍ଡିଆ କରିଥିଲା 180 ରନ୍। ବର୍ଷା ଯୋଗୁଁ ଦକ୍ଷିଣ ଆଫ୍ରିକା ପାଇଁ ଟାର୍ଗେଟ୍ ଥିଲା 153। ଏବଂ ଆଜି ଦେବ ଦୀପାବଳିର ଶେଷ ଦିବସ। 3 ଦିନ ଧରି ଚାଲିଛି ମହାପ୍ରଭୁଙ୍କର ପିତୃପୁରୁଷ ଉଦ୍ଦେଶ୍ୟରେ ଦୀପଦାନ। ଶ୍ରାଦ୍ଧ ବେଶରେ ନାନାଦି ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ।